ରାଗିଗଲେ ମନ୍ତ୍ରୀ, କହିଲେ ପଶ୍ଚିମବଙ୍ଗରୁ ଆଉ ମଗାଯିବନି ଆଳୁ। ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଅଟକାଇବା ପରେ କିଛି ଏଭଳି ଢଙ୍ଗରେ ମମତା ସରକାରଙ୍କ ଉପରେ ବର୍ଷିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍, ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଦର ଏପଟେ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଖାଉଟି ଓ ବେପାରୀ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିବାରୁ ଓଡ଼ିଶା ବଜାରରେ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଆଳୁ ରେଟ୍ ବଢ଼ିଗଲାଣି। ଗୋଟିଏ ପଟେ ଗୋଦାମରେ ଥିବା ଆଳୁ ଶେଷ ହେଉଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗରୁ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଏହି ଘଟଣା ପରେ ରାଗି ଯାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ। ଆମେ ମମତାଙ୍କୁ ଆଉ ଆଳୁ ମାଗିବୁ ନାହିଁ। ଆମେ ମାଗିଖିଆ ନୁହେଁ। ପଶ୍ଚିମବଙ୍ଗରେ କେବଳ ଆଳୁ ନାହିଁ, ତେବେ ଉତ୍ତରପ୍ରଦେଶରୁ ଆଜି ଆଳୁ ଆସିଛି। ବଜାରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କେବଳ 30 ଟଙ୍କାରେ ଆଳୁ କିଣିବା କଥା କହିଛନ୍ତି। ଏହା ସହ ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି। ଭଡ଼ା ବାବଦକୁ 4 ଟଙ୍କା ପଡୁଛି। ଅନ୍ୟପଟେ ରାଜ୍ୟରେ କେଉଁଠି ଚଢ଼ା ଦରରେ ଦୋକାନୀ ଆଳୁ ବିକ୍ରି କଲେ ଚଢ଼ଉ କରାଯାଉଛି। ସେପଟେ ରାଜ୍ୟରେ ଆଳୁ ପିଆଜ ଉତ୍ପାଦନ ବଢ଼ିବା ପାଇଁ ଯୋଜନା ଚାଲିଛି। ତେବେ 24 ବର୍ଷରେ ବିଜେଡି କିଛି କରିନି, ବାହାରୁ ଜଣେ ଅଫିସର ଆସି ରାଜନୀତି କଲେ ବୋଲି କହିବା ସହ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦି ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ସଙ୍କଟ ଭିତରେ ଏମିତି କିଛି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ବଜାରରେ ଆଳୁ କିଲୋ ପିଛା ଏବେ 40ରୁ 50 ଟଙ୍କା ରହିଛି।
आलू देखिए, आलू का सप्लाई बंद हो गया, मुझे भी मालूम है। इसके लिए हमारा प्रस्तुति जारी है। उत्तर प्रदेश या पंजाब से हम लाएंगे, कंज्यूमर को कोई तकलीफ नहीं होगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।